ଦେଖନ୍ତୁ ଆଜ୍ଞା, ମୁଁ ଏଇଥିପାଇଁ ଆସିଛି, ସେତିକି ଗୋଟେ ଝିଅଟାକୁ ନ ବାଧିଲେ ସେ କେବେ କୌଣସି କାହା ନାଁରେ କୁହେନି। ମୁଁ ତ ମୋ ପର୍ସନାଲ୍ ଲାଇଫ୍ କଥା କହୁଛି। ମୁଁ ଯେଉଁମାନଙ୍କୁ ଶୋଧାଶୋଧି କରୁଛି ପର୍ସନାଲି, ଯେଉଁମାନେ ମୋତେ ଶୋଧୁଛନ୍ତି, ଗାଳି କରୁଛନ୍ତି, ଯେଉଁମାନେ ମୋ ରାସ୍ତାରେ କଣ୍ଟା ହେଉଛନ୍ତି, ତ ମୋ ପେଟ ପାଟଣା ପାଇଁ ମୁଁ ମୋର ଯାହା, ମୁଁ ଲଙ୍ଗଳା ହେଇକି ନାଚୁଥାଇପାରେ, ମୋ ପ୍ରଫେସନରେ ମୁଁ ଯାହା କରୁଥାଇପାରେ, ମୁଁ ତ ସବୁବେଳେ ଲଙ୍ଗଳା ହେଇକି ନାଚୁନି ନା ଆଜ୍ଞା। ସୋ ମୋତେ ସେ ପ୍ରଡ୍ୟୁସର କହୁଛି, ତୁ ଗୋଟେ ରାଣ୍ଡି, ତୁ ଗୋଟେ ବାଳ ହିରୋଇନ, ତୁ ଗୋଟେ ବେପାର କରୁଛୁ, ତୁ ବା ହିରୋଙ୍କ ପାଖରେ ଶୋଉଛୁ। ମୁଁ କେଉଁଠି ଶୋଇଛି, ମୁଁ କ'ଣ କରିଛି? ତୁ ଯଦି ଗୋଟେ ବାପର ଛୁଆ ହେଇଛୁ, ରବିନ୍ଦ୍ରନାଥ ପଣ୍ଡା, ଆଜି ନିଶା ମହାରଣା ତୋତେ ଜବାବ ମାଗୁଛି। ଯଦି ଭିଡ଼ିଓଟା ଭାଇରାଲ କରିଦେଲୁ, ମୁଁ ଜାଣିବି ତୁ କରିଦେଲୁ ବୋଲିକି। ଆଉ ମୁଁ ଚାହୁଁଛି ତୁ ଭିଡ଼ିଓ ଭାଇରାଲ କର। ମୋର ଅଡ଼ିଏନ୍ସ ମାନେ ଦେଖିବାକୁ ଚାହୁଁଥିଲେ ନିଶା ମହାରଣା କେମିତି ସେକ୍ସ କରୁଛି ବୋଲିକି, ଅଡ଼ିଏନ୍ସ ମାନେ ଦେଖିକି ଖୁସି ହେଇଯାଆନ୍ତୁ। ମୁଁ ଏତିକି ଚାହୁଁଛି ଆଜ୍ଞା। ଠିକ୍ ଅଛି, ମୁଁ ଏଇଥିପାଇଁ ଆସିଛି। ସିଏ ରବିନ୍ଦ୍ରନାଥ ପଣ୍ଡା ମୋତେ କହିଲା, ଆଉ ତୁମେ ମୋ କତିରେ ଶୋଇବ ଆଉ ମୁଁ ତୁମକୁ ହିରୋଇନ୍ କରିବି। ମୁଁ ତାକୁ କହିଲି, ମୋର ସେତିକି କାପାସିଟି ଅଛି, ମୁଁ ତୋ ଭଳିଆ 10ଟା ମୁଭି କରିକି ଦେଖେଇ ଦେଇପାରିବି, ଠିକ୍ ଅଛି। ଆଉ ତୁ କ'ଣ କହୁଛୁ ମୋତେ ହିରୋଇନ୍ କରିବୁ ବୋଲିକି? ନା, ହିରୋଇନ୍ ଅଲୱେଜ୍ ହିରୋଇନ୍। ମୁଁ କହିଲି, ଡେଫିନେଟଲି ସାରା ଓଡ଼ିଶାବାସୀ ଦେଢ଼ ଦିନରେ ନିଶା ମହାରଣାକୁ 4.5 କୋଟି ଓଡ଼ିଆ ଜାଣିଛନ୍ତି। ମୁଁ ହିରୋଇନ୍ କି କ'ଣ ସେମାନେ ସାର୍ଟିଫିକେଟ୍ ଦେଇଦେବେ, ତୋର ଏତେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ମୋର ନେମ୍ ଫ୍ରେମ୍ ଯେତିକି କମେଇଛି, ତ 14 ପୁରୁଷରେ ତୁ ଯେତେ ହିରୋଇନ୍ ଆଣିକି ମୁଭି କରାଇଛୁ, ତ ଜିନ୍ଦଗିରେ ସେତିକି ପପୁଲାରିଟି କେବେ ପାଇପାରିନଥିବେ କେହି, ମନେ ରଖିଥାଅ। ଆଉ ତୁ କ'ଣ କି ବାଳ ପ୍ରଡ୍ୟୁସର ଦେଖେଇ ହେଉଛୁ? ତୋ ଭଳିଆ ବୁଢ଼ା ପ୍ରଡ୍ୟୁସର ମୋତେ ଦରକାର ନାହିଁ ମ। ତୋ ଭଳିଆ ହଜାରେ ପ୍ରଡ୍ୟୁସର ଆସିକି ନିଶା ମହାରଣାର ପାଦ ଚାଟୁଛନ୍ତି, ତଳ ଚାଟୁଛନ୍ତି, ଉପର ଚାଟୁଛନ୍ତି ରେ ଶଳା, ମନେ ରଖିଥା, ବୁଝିପାରୁଛ?
ଆପଣ କୋଉ ମାଧ୍ୟମରେ ଆପଣଙ୍କୁ ଗାଳି ଗୁଲଜ କରୁଥିଲେ? ଫୋନ୍ ମାଧ୍ୟମରେ?
ଆଜ୍ଞା, ଫୋନ୍ ମାଧ୍ୟମରେ ମୋର ମେସେଜ ଅଛି।